ତମ ରକ୍ତରେ ତ ମିଛ ହିଁ ଅଛି। ଗୁଣ୍ଡା ପରିବାରର ପୁଅ ତମେ, କ୍ରିମିନାଲ୍ସଙ୍କ ରକ୍ତ ତମ ଦେହରେ ବହୁଛି। ହେଲେ ମୁଁ ଭାବୁଥିଲି ଯେ ତମେ ସମସ୍ତଙ୍କ ଠାରୁ ଅଲଗା, ବହୁତ ଭଲ, କିନ୍ତୁ ମୁଁ ଭୁଲ ଥିଲି। ତମେ ବି ସେମାନଙ୍କ ଭଳି ବହୁତ ଖରାପ ଭଲ, ବହୁତ।
ଭଲ ହେଲା ସେ କୃଷ୍ଣା ଗାଁ ଛାଡ଼ି ପଳେଇଲା। ଏବେ ଆମ ଘରର ଝିଅ ବୋହୂ ନିରାପଦ ରହିବେ।
ହଁ ସାଙ୍ଗ, ଠିକ କହିଲୁ। କୃଷ୍ଣା ସାଙ୍ଗରେ ଆମ ଗାଁରୁ ଗୋଟେ ଗ୍ରହ ଗଲା।
ହେ ଭଗବାନ, ଏ ଗାଁ ଲୋକମାନଙ୍କର କ'ଣ ହେଇଛି? ସେମାନେ ମୋ ବିଷୟରେ ଏତେ ଖରାପ କେମିତି ଚିନ୍ତା କରିପାରୁଛନ୍ତି? ମୁଁ ତ କାହାର କେବେ କିଛି ଅନିଷ୍ଟ ଚିନ୍ତା କରିନି, କାହାର କେବେ କିଛି ଖରାପ କରିନି, କିନ୍ତୁ ସେମାନେ ମୋତେ ଏମିତି ଭୁଲ କେମିତି ବୁଝୁଛନ୍ତି? କ'ଣ ପାଇଁ ବୁଝୁଛନ୍ତି?
ତୃଷ୍ଣା, ତୃଷ୍ଣା ରୁହ। ତୃଷ୍ଣା, କୁଆଡ଼େ ଯାଉଛ? ମୋ କଥା ଟିକେ ଶୁଣ।
ମୁଁ ଆଉ କିଛି ଶୁଣିବା ବାକି ନାହିଁ ମୁରଲି। ତମେ ଆଜି ସବୁ କିଛି ବର୍ବାଦ କରିଦେଇଛ, ସବୁ ସୀମା ଟପି ଯାଇଛ।
ମୋ ପାଖରେ ଆଉ କିଛି ବାଟ ନଥିଲା। ମୁଁ ଯଦି କୃଷ୍ଣ ଭାଇଙ୍କୁ ଗାଁରୁ ବାହାର ନ କରିଥାନ୍ତି, ତାହେଲେ ଗାଁ ଲୋକ ତାଙ୍କୁ ମାରି ଦେଇଥାନ୍ତେ। ତାଙ୍କ ଜୀବନ ଉପରେ ବିପଦ ଥିଲା। ତୃଷ୍ଣା, ତୃଷ୍ଣା, ତୃଷ୍ଣା ରୁହ, ତୃଷ୍ଣା।
ଆଚ୍ଛା, ତାହେଲେ ଗାଁ ଲୋକମାନଙ୍କୁ କିଏ ଏମିତି ମତେଇଥିଲା?
ମୁଁ ଜାଣିନି।
ବାह ମୁରଲି ବାହ, କେତେ ସହଜରେ ତମେ ମିଛ କହିଦଉଛ। ହଁ, କହିବନି ବି କେମିତି? ତମ ରକ୍ତରେ ତ ମିଛ ହିଁ ଅଛି। ଗୁଣ୍ଡା ପରିବାରର ପୁଅ ତମେ, କ୍ରିମିନାଲ୍ସଙ୍କ ରକ୍ତ ତମ ଦେହରେ ବହୁଛି। ହେଲେ ମୁଁ ଭାବୁଥିଲି ଯେ ତମେ ସମସ୍ତଙ୍କ ଠାରୁ ଅଲଗା, ବହୁତ ଭଲ, କିନ୍ତୁ ମୁଁ ଭୁଲ ଥିଲି। ତମେ ବି ସେମାନଙ୍କ ଭଳି ବହୁତ ଖରାପ ଭଲ, ବହୁତ। ତମର ଏତେ ହାର୍ଟ ନାହିଁ। ଓ ସରି ସରି, ହାର୍ଟ ଅଛି, କିନ୍ତୁ ସେଲଫିସ୍ ହାର୍ଟ, ଯିଏକି କେବଳ ନିଜ ଚିନ୍ତା କରେ, ଆଉ କାହା ବିଷୟରେ କିଛି ଚିନ୍ତା କରେନି। ନିଜ ଖୁସିକୁ ଛାଡ଼ି ଆଉ କାହା ଖୁସିକୁ ଦେଖିପାରେନି। ତମେ କଣ ଭାବିଥିଲ, ମୋ ଭାଇଙ୍କୁ ଏ ଗାଁରୁ ବାହାର କରି ତମେ ମତେ ପାଇଯିବ? ନା ମୁରଲି, ତମେ ଭୁଲ ଭାବିଛ। ସତ କଥା ହେଲା ନା ଆଜିଠୁ ମୁଁ ତମର ସେଇ ଘରେ ରହିବି, ନା ମୁଁ ତମର କେବେ ମୁହଁ ଦେଖିବି। ମୁଁ ଏବେ ହିଁ ଯାଇ ସେ ଘରୁ ମୋର ସବୁ ଜିନିଷ ନେଇକି ଆସିବି।
ତୃଷ୍ଣା, ତୃଷ୍ଣା ରୁହ, ସେମିତି କରନି। ତୃଷ୍ଣା ରୁହ, ତୃଷ୍ଣା।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ। ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।